ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ହେଲା ସୋମବାର। କୁହୁଡ଼ି କେମିତିଆ ଖତରନାକ ପଡ଼ିଛି ଦେଖ ଭାଇ। ଆଜି ସକାଳୁ ଡ୍ୟୁଟିରୁ ଆସିଥିଲି, ଏଇଟା ରାସ୍ତାରେ କୁହୁଡ଼ି ପୁରା ଖତରନାକ କୁହୁଡ଼ି ପଡ଼ିଛି। ସାମ୍ନାରେ ନଜାରା ଏମିତି। ଏଇଠି ତ ଟିକେ କମ୍ ପଡ଼ିଛି କୁହୁଡ଼ି, କିନ୍ତୁ ଆଗକୁ ଆହୁରି ବହୁତ ଜୋରସେ। ଥଣ୍ଡା 2 ଦିନ ହେଲାଣି, ଆଗରୁ କମିଯାଇଥିଲା, କିନ୍ତୁ ଆଜି ଥଣ୍ଡା ଟିକେ ବଢ଼ିଯାଇଛି। ଦେଖିବା ଆଗରେ କେମିତିକା କୁହୁଡ଼ି ଦେଖିବା, ଆଗକୁ ଯିବା। ନିଆଁ ଜାଳିକି ଲୋକ ବସିଛନ୍ତି, କେତେ ବଢ଼ିଆ। ଥଣ୍ଡା ହେଇଗଲାଣି ଟିକେ। ହାତୀ ଏଠି ବି ଇଏ ହାତୀ ଆସେ ବୋଧେ ସେଇ ରାସ୍ତା ଦେଇକି, ନିଆଁ ପ୍ରାୟତଃ ଜାଳିଥାନ୍ତି ଏଠି। କୁହୁଡ଼ି କେମିତିଆ ଭୟାନକ କୁହୁଡ଼ି ପଡ଼ିଛି ଦେଖ, ପୁରା ଭୟାନକ କୁହୁଡ଼ି। କୁହୁଡ଼ି ଦେଖ, କୁହୁଡ଼ି କେମିତିଆ ଖାଲି ହେଇଛି, ସିନ୍ କେମିତିଆ ହେଇଛି। ମସ୍ତ ସିନ୍। ତାପରେ ଟିକେ ଅଧିକା ଅଧିକା କୁହୁଡ଼ି ପଡ଼ିଛି। ଆହୁରି ଭୟାନକ କୁହୁଡ଼ି ପଡ଼େ, ଟିକେ କମ୍ କମ୍ ପଡ଼ିଛି, ଫିର୍ ବି ଥଣ୍ଡା ହେଉନଥିଲା 3-4 ଦିନ ହେଲାଣି, କିନ୍ତୁ ଆଜି ତ ଥଣ୍ଡା ଲାଗୁଛି, ଜେନୁଇନଲି ଥଣ୍ଡା ଲାଗୁଛି ଆଜି। କାଲି ରାତିରେ ଗଲାବେଳେ ଦେଖିଥିଲେ କେମିତିକା, ଆଜି କେମିତିକା ଦେଖାଯାଉଛି କୁହୁଡ଼ି। ସ୍ପିଡ଼ ଟିକେ ପଳେଇବା ଆମର। ସୂର୍ଯ୍ୟ ତ ଆଜି ଉଦୟ ନିଏ ହୁଅନ୍ତି ବୋଧେ, ହେଇଯିବା କଥା। 6:25 ହେଇସାରିଲାଣି, କିନ୍ତୁ ଜଣା ପଡ଼ିବନି। ଆକାଶ ତ ସାମ୍ନା ପଟେ ଅରେଞ୍ଜ କଲର୍ ଆସିଯାଇଛି, ମାନେ ଉଦୟ ଅଲରେଡ଼ି ହେଇସାରିଲାଣି, କିନ୍ତୁ କୁହୁଡ଼ି କେମିତିଆ ପଡ଼ି ଖାଲି ଦେଖ। ଏଇଠି ହାତୀ ହୁଏ ଜାଗା, ଏଇ ଯୋଉ ସାମ୍ନା ଏପଟେ ହାତୀର ଜାଗା, ଖୁଣ୍ଟା ସାହି ବୋଲି ଗୋଟେ ଜାଗା ଅଛି, ବହୁତ ହାତୀ ଏଠି। ଧାନ ଏପଟେ ନିଆଁ ସିନ୍, କୁହୁଡ଼ି କେମିତିକା ପଡ଼ି ଦେଖ ଖାଲି, ଭୟାନକ କୁହୁଡ଼ି। ପାଣି କୁହୁଡ଼ିଟା ପରିକା ଲାଗୁଛି। ଧଉଲିପଥର ଛକ ଏଇଠୁ ଯଦି ସିଧା ପୂର୍ବ ପଟେ ଆମେ ଯିବା ହେଲେ ଆମ ଗାଁ ଏଇପଟେ ଯିବା। ଆମ ଗାଁ ଏଇ ହାଇସ୍କୁଲରେ ମୁଁ ପଢ଼ିକି ଯାଇଛି। ଏବେ ତ 5T କାମ ହେଇକି